ଆପଣମାନେ ଦେଖିବାକୁ ପାଇବେ, ରାମ ଚିକିଙ୍କ ଉପରକୁ ଆସିଲା ଆଉ ଏକ ବିପଦ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଚିକି ଯେତେବେଳେ ବହୁତ କଷ୍ଟରେ ତାଙ୍କ ପରିବାର ଲୋକ ସମସ୍ତଙ୍କ ଜୀବନ ବଞ୍ଚେଇଛି, ଏ ସମୟରେ ପରିବାର ଲୋକ ବହୁତ ଖୁସି ଥିବେ। କିନ୍ତୁ ଚିକିକୁ ତା ପରିବାର ପାଇଁ ଆଉ ଏକ ପରୀକ୍ଷା ଦେବାକୁ ପଡ଼ିଛି, ଆଉ ତାର ପରୀକ୍ଷା ନେଇଛି ନିଶା। ଆଜି ନିଶା ଚିକିକୁ କହିଛି ଯେ ଯଦି ତୁ ତୋ ପରିବାର ଲୋକକୁ ଏକାଠି ଦେଖିବାକୁ ଚାହୁଁଛୁ, ସମସ୍ତଙ୍କର ଖୁସିରେ ହସରେ ରହିବାକୁ ଚାହୁଁଛୁ, ତାହେଲେ ତୋତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଆଉ ତୁ ଯଦି ଏ ଘର ଛାଡ଼ି ନ ଯିବୁ, ତାହେଲେ ତୋ ପରିବାର ଲୋକକୁ ଏମିତି ମୁଁ ବିଷ ଦେଇ ମାରିଦେବି। ଆଉ ଚିକି ଏତେବେଳେ ଏକଥା ଶୁଣି ଡରି ଯାଇଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ନିଶାର ଅସଲି ମୁଖା ଖୋଲିବା ପାଇଁ ସେ ରାମଙ୍କ ସହିତ ଘର ଛାଡ଼ି ଯିବା ପାଇଁ ପ୍ଲାନିଂ କରନ୍ତି। ଆଜି ପରିବାର ଲୋକ ଯେତେବେଳେ ରାମ ଆଉ ଚିକିକୁ ଦେଖିକି ସମସ୍ତେ ଖୁସି ହେଉଥିବେ, ଏ ସମୟରେ ଜେଜେବାପା, କାମିନୀ ଜେଜେମା ଆଉ ପରିବାର ଲୋକ ସମସ୍ତେ ଚିକିକୁ ପ୍ରଶଂସା କରି କହିବେ ଯେ ଚିକି, ଆଜି ତୋ ପାଇଁ ଆମ ଜୀବନ ବଞ୍ଚିଗଲା। ସତରେ ତୁ ବହୁତ ଲକିରେ ମା। ଆଉ ତୁ ଆମକୁ କଥା ଦେ, ତୁ ସବୁବେଳେ ଆମ ସହିତ ଠିକ୍ ଏମିତି ହିଁ ରହିଥିବୁ। ଆଉ ଏ ସମୟରେ ଚିକି କାନ୍ଦି କାନ୍ଦି କହୁଛନ୍ତି ଯେ ନା, ଏଇଟା ଅସମ୍ଭବ। ଏବେ ସମୟ ଆସିଯାଇଛି, ମୁଁ ତୁମକୁ ଛାଡ଼ି ଚାଲିଯିବି, ଆଉ ମୋ ସହିତ ରାମ ମଧ୍ୟ ଚାଲିଯିବେ। ଆମେ ଦୁହେଁ ଏ ଘରର କେହି ବି ନୁହଁ, ତେଣୁକରି ଆମେ ଏ ଘରେ ରହିବୁନି। ଆଉ ଏକଥା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆଉ ରାମ ଆଉ ଚିକି ଉପରକୁ ଯାଇ ତାଙ୍କ ଲଗେଜ ନେଇ ବାହାରକୁ ଚାଲି ଯାଇଛନ୍ତି। ଆଉ ଏ ସମୟରେ ପରିବାର ଲୋକ ସମସ୍ତେ ଚିକିକୁ ଆଉ ରାମକୁ ଅଟକାଇବା ପାଇଁ ଚେଷ୍ଟା କରୁଥିବେ। ଆଉ ଏପଟେ ନିଶା କହୁଥିବ ଯେ ତୋତେ ତ ଏବେ ଘରୁ ବାହାର କରିଛି, କିନ୍ତୁ ଆଉ କିଛି ଦିନ ଗଲା ପରେ ଏ ଏରିଆରୁ ମଧ୍ୟ ବାହାର କରିଦେବି, ମାନେ ତୋତେ ମୁଁ ସବୁଦିନ ପାଇଁ ମାରିଦେବି ଚିକି। ଆଉ ଏକଥା ପରେ ଚିକି ମଧ୍ୟ ରିପ୍ଲାଇ ଦେଇଛନ୍ତି, ତୋର ଏଇ ଭୁଲ ପାଇଁ ତୋତେ ନିଶ୍ଚୟ ଦଣ୍ଡ ଦେବି। ଆଉ ତୁ ଯେଉଁ ପାପ କରିଛୁ, ସେ ପାପରେ ତୋତେ ହିଁ ମୁଁ ଭାଗିଦାର କରି ତୋତେ ବହୁତ କଷ୍ଟ ଦେବି।